ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ସ୍ନାକ୍ସର ରେସିପି ଧରିକିରି ଆସିଛି। ଆପଣମାନେ ଦେଖନ୍ତୁ, ଏଇଟା ଘରେ ବି ସମସ୍ତେ କରୁଛନ୍ତି। ମୁଁ ଆଜି କରିଛି। ସବୁଦିନ ମୁଁ ଡେଲି କଲା ପରେ କରୁଛି, କିନ୍ତୁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିନଥିଲି। ସେଥିପାଇଁ ମୁଁ ଭାବିଲି ମୋ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବି। କିଏ କେଉଁ ପ୍ରକାର କରୁଛନ୍ତି, କିନ୍ତୁ ମୁଁ ଆଜି ସହଜ ଉପାୟରେ କରୁଛି। ପିଲାମାନଙ୍କୁ ଭୋକ ଲାଗିଲାଣି, ସେଥିପାଇଁ ସ୍ନାକ୍ସ ପାଇଁ କ'ଣ ବନେଇବି ବୋଲି ମୁଁ ଜଲ୍ଦି ଜଲ୍ଦିରେ ଯେମିତି ହେବ ମୁଁ କରିକିରି ଆସିଛି। ଆଜି ମୋର ଝିଅ ଦୁଇଟା ଆଉ ମୋର ଝିଆରୀ ଦୁଇଟା ଆସିଥିଲେ, ସେଥିପାଇଁ ତାଙ୍କ ନହେଲେ ହେଲେ ମୁଁ ଜେଠେଇ ଭୋକ ହେଲାଣି ବୋଲି କହିଲୁ, ମୁଁ ଆଜି ଏଇଟା ବନେଇଥିଲି। ଆଳୁ ଆଗରୁ ମୁଁ ସିଝେଇ ଦେଇଥିଲି। ମୁଁ ଥାଉ, ମୁଁ 10 ମିନିଟ୍ରେ ବନେଇ ଦେଇ। ମୁଁ ବାହାରୁ ଆଣିବାକୁ କହିଲୁ, ନାଇଁ, 10 ମିନିଟ୍ରେ ବନେଇଦା, ଘରେ ଖାଇଲେ ତ ହେଲ୍ଦି ଜାଣିବା କଥା। ଆଉ କ'ଣ ଯେ ବାହାରର ଆମର ଛଣାଛଣି ଜିନିଷ ଖାଉଛୁ, ସେଠି ସେଇ ତେଲ ଏକା ୟୁଜ୍ ହେଉଛି। ସେଥିପାଇଁ ଆମେ ଘରେ ଯେତେ ଚାହିଁବା ସେତେ ଛଣାଛଣି ଖାଇଲେ ବି ସେତେ ଆମର ଦେହ ଖରାପ ହେବନି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଆଳୁଟାକୁ ସିଝେଇ ଦେଇଥିଲି। ତାପରେ ମୁଁ ଆଳୁରେ ସେଟାକୁ ଚୋପା ଛଡ଼େଇକିରି ସେଟାକୁ ଯେତିକି ମସଲା ଗୁଣ୍ଡ ଥିଲା ମୁଁ ସେଟା ସେଥିରେ ପକେଇକିରି ଚକୁଡ଼ି ଦେଲି। ଏଇଟା ଆପଣମାନେ ଚାହିଁଲେ କରେଇରେ ବି ଫୁଟଣ ଦେଇକିରି ମସଲାଟାକୁ ପ୍ରସ୍ତୁତ କରିପାରିବେ। ତାରେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ସବୁ ପକେଇକିରି ଘାଣ୍ଟିଥିଲି। ତାପରେ ମୁଁ ବ୍ରେଡ଼୍ ନେଲି। ମୁଁ ବ୍ରେଡ଼କୁ ଏମିତି କାଟିଦେଲି, ଏ ସେପ୍ରେ କାଟିଲି। ସ୍ୟାଣ୍ଡୱିଚ୍ ସେପ୍ରେ ମୁଁ କାଟିଲି। ଗୋଟେ ବ୍ରେଡ଼କୁ ମୁଁ ଦୁଇ ଖଣ୍ଡ କଲି। ଏମିତି ନ କଲେ ବି ଆପଣମାନେ ନର୍ମାଲ ବ୍ରେଡ଼ରେ କରିପାରିବେ। ସେ ଗୋଟା ସେଇ ବ୍ରେଡ଼ରେ ଏକା ଆଳୁ ଦେଇକିରି ଛାଣିକିରି ଏମିତି ଖଣ୍ଡ କଲେ ବି ହେବ। ଦେଖନ୍ତୁ, ମୁଁ ସେ ତ ଆଳୁ ମସଲାଟା ତ ପ୍ରସ୍ତୁତ କରିଥିଲି, ସେଇଠି ମୁଁ ଏମିତି ପ୍ରକାର ଲଗେଇଦେଲି। ତାପରେ ଆମେ ବେସନ ପ୍ରସ୍ତୁତ କରିବା। ସେ ତ ବେସନ ତାଇଁ ତ ଦେଇକି ଘାଣ୍ଟେଇକି ପକାଇବା। ପ୍ରଥମେ ମୁଁ ବେସନ ନେଲି। ସ୍ୱାଦ ଅନୁସାରେ ଲୁଣ, ଦେଖିକିରି ଲୁଣ ପକାଏ, କାହିଁକିନା ଆମେ ମସଲାରେ ଆଗରୁ ଲୁଣ ପକାଇ ଦେଇଛନ୍ତି। ତାପରେ ମରିଚ ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ମସଲା ଗୁଣ୍ଡ ଟିକେ ଘାଣ୍ଟିକିରି ମୁଁ ସେଇଟାକୁ ଘାଣ୍ଟିଲି ପାଣି ଟିକେ ପକେଇକିରି।
ଭଲରେ ଆମେ ବେସନଟାକୁ ଘାଣ୍ଟିବା। ବେଶୀ ପତଳା ନାହିଁ, ବେଶୀ ମୋଟା ନାହିଁ, ଆମେ ବେଟରଟାକୁ କରିବା। ତାପରେ ଆମେ ସେଟାକୁ ବ୍ରେଡ଼ଟାକୁ ପକେଇକିରି ତେଲ ମୁଁ ଆଗରୁ ଗରମ କରିଦେଇଛି କରେଇରେ। ତେଲଟା ଗରମ ହେଲା ପରେ ଆମେ ଗୋଟେ ଗୋଟେ କରିକିରି ସେଟାକୁ ଛାଣିବା। ଦୁଇ ଆଡ଼େ ଦୁଇ ପଟ ଜାଗା ଆମର ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ସେଟାକୁ ଛାଣୁଥିବା। ମୋର ହେଇଗଲା ବ୍ରେଡ଼୍ ଚପ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ ମାରନ୍ତୁ, ଅଧିକ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।